ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ତ ସମୟ ଆସିଯାଇଥିଲା ଆଶାପୁରୀ ଭିଲେଜ୍ ଛାଡ଼ିବାକୁ। ଆକ୍ଚୁଆଲି ମନାଲି ଛାଡ଼ିକି ଆମେ ଯାଉଛୁ। କେମିତି 6 ଦିନ କଟିଗଲା ମନାଲିରେ, ଜମା ଜଣା ବି ପଡ଼ିଲାନି। ତ ଫାଇନାଲି ଆଜି ଆମେ ଡିପାର୍ଟ କରୁଛୁ ଚଣ୍ଡିଗଡ଼ ପାଇଁ। ଆମର ପ୍ଲାନ୍ ଥିଲା ଆମେ ଯାଇଥାନ୍ତୁ ଧର୍ମଶାଳା, ହେଲେ ଧର୍ମଶାଳା ବହୁତ ବାଟ ହେଇଯାଉଥିଲା ଆଉ ଯେହେତୁ ମାମା ଆଉ ପୁଅର ଦେହ ଖରାପ ହେଇଗଲାଣି, ତ ସେଥିପାଇଁ ଆମେ କହିଲୁ କି ନାଇଁ, ଚଣ୍ଡିଗଡ଼ ପଳେଇବୁ, ଚଣ୍ଡିଗଡ଼ରେ ଯାହା ବୁଲାବୁଲି କରିଦେଇକି ପଳେଇବୁ। ତ ଏବେ ଚଣ୍ଡିଗଡ଼ ପହଞ୍ଚିଗଲାଣି, ପାଖାପାଖି 28 କିଲୋମିଟର। ଆଉ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ସନ୍ଧ୍ୟା। ଆଉ କ'ଣ ବୁଲି ବୁଲି ଭାବିକି ପାଖରେ ଥିଲା ଗୋଟେ ମଲ୍। ମଲ୍ଟାର ନାଁ ଥିଲା ନେକ୍ସସ୍ ଏଲାନ୍ତେ ମଲ୍। ବହୁତ ବଡ଼ ଏରିଆଟା, ମାନେ 20 ଏକର, ମାନେ ଭାବି ପାରୁଥିବେ କେଡ଼େ ବଡ଼ ମଲ୍ଟା ହେଇଥିବ। ତ ପୁଅର ବହୁତ ଇଣ୍ଟରେଷ୍ଟ ଥିଲା କି ମୁଁ ଖାଲି ଗେମ୍ ଖେଳିବି, ଗେମ୍ ଖେଳିବି ବୋଲି ହେଉଥିଲା। ତ ତାକୁ ନେଇକି ଏଇଠି ଟିକେ ଗେମ୍ ଖେଳୁଛି। କହିବାକୁ ଗଲେ ବହୁତ ଏକ୍ସପେନ୍ସିଭ୍ ଥିଲା, ଯେହେତୁ ମାନେ ବହୁତ ସାରା ଜିନିଷ ଅଛି ଖେଳିବାକୁ। 1800 ଟଙ୍କାରେ ଖେଳିଲା, ହାର୍ଡ଼ଲି 30-40, 30ରୁ 25 ମିନିଟ୍ସ ବୋଧେ ଖେଳିଥିବ, ବଟ୍ ବହୁତ ସାରା ଜିନିଷ ଥିଲା। ତ ସେଇଟା ଖେଳିଲା ପରେ ଆମେ ଆସିକି ରହିଲୁ ସଣ୍ଡେ ହୋଟେଲରେ ଚଣ୍ଡିଗଡ଼। ସେଇ ଟାଇମ୍ରେ IPL time ବି ଚାଲିଥିଲା। ଏଇଟା ଥିଲା ସଣ୍ଡେ ହୋଟେଲ। ତ ସେଇଠି ରାତିରେ ରହିଲା ପରେ ଆମେମାନେ ସକାଳୁ ବାହାରି ଆସିଲୁ ଚେକ୍ ଆଉଟ୍ କରିକି, କାହିଁକିନା ସେଇଦିନ ଆମର 1:30ରେ ଥିଲା ଦିଲ୍ଲୀକୁ ଫ୍ଲାଇଟ୍ ଚଣ୍ଡିଗଡ଼ରୁ। ତ ସେଇ ଭିତରେ ଆମେ ବୁଲିଲୁ ରକ୍ ଗାର୍ଡ଼େନ୍। ତ ଯଦି ଚଣ୍ଡିଗଡ଼ ଯାଉଛନ୍ତି, ରକ୍ ଗାର୍ଡ଼େନ୍ଟା ମଷ୍ଟ, ତ ଯାହାହେଲେ ବି ବୁଲିବା କଥା, କାହିଁକିନା ରକ୍ ଗାର୍ଡ଼େନ୍ ମାନେ ହାତରେ କରିଛନ୍ତି। ନେକ୍ ଚାନ୍ଦ ରକ୍ ଗାର୍ଡ଼େନ୍ ବହିରେ ବି ଅଛି, CBSE ବହିରେ ପଢ଼ା ହେଉଛି। ତ ମାନେ ଦେଖିବାକୁ ଯିବେ, ବହୁତ ବଡ଼ ଏରିଆରେ ଅଛି, ବହୁତ ଖୁସି ବି ଲାଗିବ ଦେଖିଲେ ଏସବୁ ଜିନିଷ, କେମିତି ଜଣେ ଲୋକ ହାତରେ କରିଛନ୍ତି ଏତେ ବଡ଼ ଜିନିଷ। 40 ଏକର ଜାଗା, ପାଖାପାଖି 5000 ଆଣ୍ଡ ଅବଭ୍ ସ୍କଲ୍ପଚର୍ ସବୁ ଅଛି। ତ ଆମର ଦିନଟା ପୁରା ସେଇଠି ଗଲା। ପାଖାପାଖି 1, 1:30 ବେଳକୁ ଆମେ ବାହାରି ଆସିଥିଲୁ ସେଠୁ, କାହିଁକିନା ଫ୍ଲାଇଟ୍ ଲେଟ୍ ହେଇଯାଇଥିଲା। ଆସିକି ଏୟାରପୋର୍ଟରେ ପହଞ୍ଚିଲୁ ଆଣ୍ଡ ଆମର ସିମଲା ମନାଲିର ଟୁର୍ ଏମିତି ହିଁ ଏଣ୍ଡ ହେଇଥିଲା ଆଉ ରକ୍ ଗାର୍ଡ଼େନରେ।